Good morning, dear students. Today we are going to study about the new chapter, Mathematical Reasoning. So ଆମେ ଫାର୍ଷ୍ଟ ଦେଖିବା what is mathematical reasoning ବା mathematical reasoning କ'ଣ। ଯେତେବେଳେ ପୁରୁଣା କାଳରେ ଲୋକମାନଙ୍କ ମଧ୍ୟରେ ଭାବନା ଥିଲା, ଭାବର ଆଦାନ ପ୍ରଦାନ କରୁଥିଲେ, ସେମାନଙ୍କର ଆବିଲିଟି ଥିଲା ବା ସେମାନେ କିଛି କରି ଦେଖେଇବାର ଶକ୍ତି ସେମାନଙ୍କ ପାଖରେ ଥିଲା, ବଟ୍ ସେମାନେ ତାଙ୍କର ସେ ଆବିଲିଟିକୁ ୟୁଜ୍ କରିବାର we ଜାଣିନଥିଲେ। ସେଇ ଆବିଲିଟିକୁ ୟୁଜ୍ କରିବା ପାଇଁ ବା କିଛି କାର୍ଯ୍ୟ କରିବା ପାଇଁ ଯେଉଁ ରିଜିନ୍ ଦରକାର, କ'ଣ ପାଇଁ ସେ ଗୋଟେ କାମ କରୁଛନ୍ତି, କାହିଁକି ଗୋଟେ କାମ କରିବେ, ସେଥିପାଇଁ ଯେଉଁ ରିଜିନ୍ ଦରକାର, ସେମାନେ ସେ ରିଜିନ୍କୁ ଫାଇଣ୍ଡ ଆଉଟ୍ କରିପାରୁ ନଥିଲେ। ଧୀରେ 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 ଯେତେବେଳେ ସାଇନ୍ସର ଡେଭଲପ୍ ହେଲା ବା ସାଇନ୍ସ ଡେଭଲପଡ ହେଇ ଚାଲିଲା, ସେତେବେଳେ ମଣିଷର ଭାବିବା ଶକ୍ତି ବା ତାର ଯେଉଁ ଭାବନା ଶକ୍ତି ବାହାରକୁ ଆସିବାରେ ଲାଗିଲା ଆଣ୍ଡ ସେ ତାର ଆବିଲିଟି ବା କରି ଦେଖେଇବାର ଶକ୍ତିକୁ କିଛି ୟୁଟିଲାଇଜ କରି ନୂଆ ନୂଆ ଜିନିଷ ଡେଭଲପ୍ କରିବାରେ ଲାଗିଲା, ନୂଆ ନୂଆ ଜିନିଷ ଆବିଷ୍କାର କରିବାରେ ଲାଗିଲା, ଯୋଉଥିପାଇଁ କି ଆମେ ଆଜି ଆସି ଏମିତି ଗୋଟେ ସାଇନ୍ସର ଯୁଗରେ ମଧ୍ୟ ଆମେ ପହଞ୍ଚି ଯାଇ ପାରିଛେ। ସେଥିପାଇଁ ଯୋଉ ଜିନିଷର ଆବଶ୍ୟକ ଥିଲା, ସେଇଟା ଥିଲା ରିଜନ ବା ରିଜନିଂ। ଆମେ ଗୋଟେ କାମ କରୁଛେ, ସେଇଟା କାହିଁକି କରୁଛେ? ଆଜ୍ ଫର ଏକ୍ସାମ୍ପଲ, ସପୋଜ ଆମର ଫ୍ୟାନ୍ ଘୁରେ। ଫ୍ୟାନ୍ କାହିଁକି ଘୁରେ? ଫ୍ୟାନ୍ କାହା ଦ୍ୱାରା ଘୁରେ? That is the reason. ଗାଡ଼ି ଚାଲେ ରାସ୍ତାରେ, ଗାଡ଼ି କେମିତି ଚାଲେ ବା ଚାଲିବାର କାରଣ କ'ଣ? ଯାତାୟାତ। ସେଥିପାଇଁ ଆକାଶରେ ଉଡ଼ାଜାହାଜ ଉଡ଼େ। କାହିଁକି ଉଡ଼ାଜାହାଜ ଆସିଲା କି ଆମେ ଗୋଟେ ଜାଗାରେ ପହଞ୍ଚିବା ପାଇଁ, କମ୍ ସମୟରେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଯୋଉ ଯାନ ଦରକାର, ସେଇଟା ଉଡ଼ାଜାହାଜ। ତେଣୁ କୌଣସି ନା କୌଣସି ଜିନିଷ ଆସିବାର ତା ପଛରେ କିଛି ନା କିଛି କାରଣ ଅଛି। ତ ସେଇ କାରଣ ବଳରେ ଆମେ କ'ଣ କଲେ? ରିଜନିଂ ବା ସେଇ କାରଣ ବଳରେ ଆମେ ନୂଆ ନୂଆ ଜିନିଷର ଆବିଷ୍କାର କରିପାରିଲେ। ଦେନ୍ ସାଧାରଣତଃ ଆମେ ଯୋଉ ରିଜନ ଦଉ, ସେ ରିଜନ ନର୍ମାଲି ଡିପେଣ୍ଡ କରେ କାହା ଉପରେ ନା ଲଜିକ ଉପରେ। That is logic. Logic ଉପରେ ଡିପେଣ୍ଡ କରେ। ଆଣ୍ଡ ସେ ଲଜିକ କ'ଣ? ସପୋଜ ଆମେ ଗୋଟେ ବେବି ଦେଖିବା। ସପୋଜ ଗୋଟେ ବେବିକୁ ଦେଖିବା, ଆମେ ସେ ବେବିକୁ ଫାର୍ଷ୍ଟ କହିବା, "This is boy or girl." ଯଦି ବୟ, ଦେନ୍ ଓକେ। ଯଦି ବୟ ନୁହେଁ, then obviously girl. So this is the logic. ତେଣୁ ଆମେ କ'ଣ ଜାଣିଲେ? ମ୍ୟାଥମେଟିକାଲ ରିଜନିଂ ଡିପେଣ୍ଡ କରେ କାହା ଉପରେ? ଲଜିକ ଉପରେ। ଦେନ୍ ଦେଖିବା ଆମେ ମ୍ୟାଥମେଟିକାଲ ରିଜନିଂର ୟୁଜେସ୍ କ'ଣ। It is important as it helps to develop critical thinking and understanding maths in more meaningful ways. ଏହାର ମାନେ କ'ଣ? ଗୋଟେ ମ୍ୟାଥ୍ ଆମ ପାଇଁ ମେ ବି କ୍ରିଟିକାଲ ହେଇପାରେ ବା ତାକୁ ବୁଝିବାରେ ଆମେ ଅସମର୍ଥ ହେଇପାରୁ, ବା ସେଇ ବୁଝିବା ପାଇଁ ଆମକୁ ଯୋଉ ଲଜିକ୍ ଦରକାର ପଡ଼େ ବା ସେ ମ୍ୟାଥକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଯୋଉ we ବା ଗୋଟେ ମିନିଂଫୁଲ we ଦରକାର ପଡ଼େ, ସେଥିପାଇଁ ଆମକୁ ଦରକାର ପଡ଼େ ମ୍ୟାଥମେଟିକାଲ ରିଜନିଂ। ସୋ ଏ ଥିଲା ମ୍ୟାଥମେଟିକାଲ ରିଜନିଂ କ'ଣ ଆଉ ତାର ୟୁଜେସ୍। ଦେନ୍ ଆମେ ଯିବା next. There are two types of reasoning. First is inductive and second is deductive. Inductive ବିଷୟରେ ଆମେ ପରେ ପଢିବା। ଫାର୍ଷ୍ଟ ଦେଖିବା deductive reasoning କ'ଣ। ଡିଡକ୍ଟିଭ ରିଜନିଂ କୁ ଯିବା ଆଗରୁ ଆମକୁ କିଛି ବେସିକ ଟର୍ମ ଉପରେ ଆଇଡିଆ ଦରକାର ପଡିବ। ସୋ ଫାର୍ଷ୍ଟ ଦେଖିବା ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ ନା a group of words which makes complete sense. କିଛି ଗ୍ରୁପ ଅଫ ୱାର୍ଡ ବା କିଛି ୱାର୍ଡକୁ ନେଇ ଆମେ ଗୋଟେ କମ୍ପ୍ଲିଟ ସେନ୍ସ ଥିବା ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା। ସେଣ୍ଟେନ୍ସେସ୍ ବିଭିନ୍ନ ପ୍ରକାର ଅଛି, ଯେମିତିକି declarative, imperative, exclamatory and interrogative. So first ଦେଖିବା ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ ନା a sentence that makes an assertion is called declarative sentence. Means ଆମକୁ କିଛି ଜିନିଷ ଉପରେ ସେ ଆମକୁ ବେସିକ ଆଇଡିଆ ଦିଏ ବା ସେ ଆମକୁ ପୁରା ୟୁନିଭର୍ସାଲ ଟ୍ରୁଥ ହଉ ବା ଯେକୌଣସି ଜିନିଷ ସେ ଆମକୁ ଜଣେଇବ, ସେଇଟା ପୁରା ସତ୍ୟ ହେଇଥିବ। ଯେମିତିକି the earth revolves round the sun. Earth sun ଚାରିପଟେ ଘୁରେ। This is the universal truth. 2 is the only even prime number. ଯୁଗ୍ମ ମୌଳିକ ସଂଖ୍ୟା କିଏ? 2। ଯୁଗ୍ମ ମୌଳିକ ସଂଖ୍ୟା 2। ଏଟା ମ୍ୟାଥମେଟିକାଲ ଟ୍ରୁଥ। ସୋ ୟାକୁ ଆମେ କ'ଣ କହିଲେ? ଡିକ୍ଲାରେଟିଭ ସେଣ୍ଟେନ୍ସ।
ନେକ୍ସଟ ଆମେ ଯିବା imperative sentence. Sentence that express a request or a command is called imperative. ଗୋଟେ ସେଣ୍ଟେନ୍ସରୁ ଆମକୁ ଯଦି କିଛି ଡିମାଣ୍ଡ ବା କିଛି ରିକ୍ୱେଷ୍ଟର ସୂଚନା ମିଳୁଛି, ଦେନ୍ ଆମେ ତାକୁ କ'ଣ କହିବା? ଇମ୍ପରେଟିଭ ସେଣ୍ଟେନ୍ସ। ଯେମିତିକି "Switch the light", ଲାଇଟ୍କୁ ବନ୍ଦ କର, ମିନ୍ସ ସେଇଟା ଆମେ ଜଣକୁ ୟୁ ବା ତୁମକୁ କହୁଛେ କ'ଣ? "Switch the light." This is କ'ଣ? Command. Do your homework. This is command ବା କ'ଣ? Keep silent. So ଏସବୁ ହେଲେ କ'ଣ? ଇମ୍ପରେଟିଭ ସେଣ୍ଟେନ୍ସ। ଦେନ୍ ଆମେ ଯିବା ନେକ୍ସଟ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ କହିଲା? A sentence that express some strong feeling is called exclamatory sentence. ଗୋଟେ ସେଣ୍ଟେନ୍ସରୁ ଆମକୁ ଜଣଙ୍କର ଫିଲିଂ ଉପରେ ବା ଜଣଙ୍କର ଚିନ୍ତାଧାରା ଉପରେ କିଛି ସୂଚନା ମିଳୁଛି। "What a beautiful girl." ସେ ଗର୍ଲକୁ ଦେଖି ଆମକୁ କ'ଣ ପାଟିରୁ ବାହାରିଲା? କେତେ ସୁନ୍ଦର ଝିଅ। Okay, this is exclamatory sentence. Next ଦେଖିବା interrogative sentences. A sentence that asks some question. ଗୋଟେ ସେଣ୍ଟେନ୍ସରୁ ଯଦି କିଛି କ୍ୱେଶ୍ଚିନ୍ର ସୂଚନା ମିଳେ, ଯେମିତିକି "Where are you coming from?" ତୁମେ କୋଉଠୁ ଆସିଛ? This is question. So ଏଇଟା ହେଲା କ'ଣ? Interrogative sentence. How far is Mumbai from here? Mumbai ଏଠୁ କେତେ ଦୂର? ଏଇଟା କି ସେଣ୍ଟେନ୍ସ? ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ସୋ ଆମେ ଏବେ ଦେଖିବା statement. The basic unit involved in mathematical reasoning is a mathematical statements. So, mathematical reasoning ରେ ଫାର୍ଷ୍ଟ ଆମକୁ mathematical statement ଦରକାର ପଡ଼ିବ। ଆମେ କିଛି ଏକ୍ସାମ୍ପଲ ଦେଖିବା, ଦୁଇଟା ସେଣ୍ଟେନ୍ସ ନବା। First sentence is, "In 2003 the president of India was a woman." 2003ରେ ଇଣ୍ଡିଆର ପ୍ରେସିଡେଣ୍ଟ ଜଣେ ମହିଳା ଥିଲେ। ସେକେଣ୍ଡ ସେଣ୍ଟେନ୍ସ କ'ଣ କହିଲା? "An elephant weighs more than a human being." ବା ଗୋଟେ ହାତୀ ମଣିଷ ଠାରୁ ଅଧିକ ଓଜନ ଉଠେଇ ପାରେ। ସୋ ଆମେ ଏଠି ଦେଖିବା, ଯୋଉ ଦିଟା ସେଣ୍ଟେନ୍ସ ଆମ ପାଖରେ ରହିଲା, ସେ ଦିଟା ସେଣ୍ଟେନ୍ସରେ ଆମେ ଇମିଡିଏଟଲି ଡିସାଇଡ କରିବା first sentence is not correct. 2003ରେ କୌଣସି ମହିଳା ପ୍ରେସିଡେଣ୍ଟ ନଥିଲେ। ସୋ ଏଇଟା not correct means କ'ଣ? ଫଲ୍ସ। ସେକେଣ୍ଡ ସେଣ୍ଟେନ୍ସ ଯୋଉ ଦେଇଥିଲା, "An elephant weigh more than a human being", ବା ମଣିଷ ଠାରୁ ହାତୀ ଅଧିକ ଓଜନ ଉଠାଇ ପାରେ, ସେ ସେଣ୍ଟେନ୍ସଟା correct. That means true. So here is no confusion. ଗୋଟେ ସେଣ୍ଟେନ୍ସ ଦେଖିଲେ ଆଣ୍ଡ ସେ ସେଣ୍ଟେନ୍ସଟା ଟ୍ରୁ ବା ଫଲ୍ସ ଆମେ ଇଜିଲି କହିଦେଇ ପାରୁଛନ୍ତି। ସୋ ଆମର ସେଠି କୌଣସି ପ୍ରକାର କନଫ୍ୟୁଜନର ନାମ ନିଶାନ ନାହିଁ। କିନ୍ତୁ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। "Women are more intelligent than men" means ମହିଳା ପୁରୁଷମାନଙ୍କ ଠାରୁ ଅଧିକ ଇଣ୍ଟେଲିଜେଣ୍ଟ। କିଛି ଲୋକଙ୍କ ପାଇଁ ଏଇଟା ଟ୍ରୁ ହେଇପାରେ ବା ଆଉ କିଛି ଲୋକ ଭାବେ ନାହିଁ, ଆମେ ପୁରୁଷମାନେ ଭାବେ କି ନାଇଁ ଆମେ ଇଣ୍ଟେଲିଜେଣ୍ଟ। ସୋ କିଛି ଲୋକ ୟାକୁ ଟ୍ରୁ ବୋଲି ଭାବିବେ, କିଛି ଲୋକ ଆମକୁ ଏଇ କଥାଟାକୁ ଫଲ୍ସ ବୋଲି କହିବେ। ସୋ ଆମେ ଏଠି ଇଜିଲି ଡିସାଇଡ କରିପାରିବାନି କି whether this is true or this is false. So ଏଠି ଆମେ ଟ୍ରୁ ବା ଫଲ୍ସ ଉପରେ ଆମେ କୌଣସି ତଥ୍ୟ ଦେଇପାରିବା ନାହିଁ। ସେଥିପାଇଁ ଆମର ଷ୍ଟେଟମେଣ୍ଟର ଡେଫିନେସନ ଆମକୁ କ'ଣ ମିଳୁଛି ଦେଖିବା। A declarative sentence which can be judged to be true or false but not both is called mathematical acceptable statement or simply a statement. ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଆମେ କନସିଡର କରିବା, ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଆମେ କନସିଡର କରି ତାକୁ ଆମେ ଜଜ୍ କରିପାରିବା କି ସେଟା ଆଇଦର ଟ୍ରୁ ବା ଫଲ୍ସ, କିନ୍ତୁ ଦିଟା ଯାକ ହେଇନଥିବ, ଆଇଦର ଟ୍ରୁ ହେଇଥିବ ନହେଲେ ଫଲ୍ସ ହେଇଥିବ। ଦେନ୍ ଆମେ ସେଇ ଯୋଉ ସେଣ୍ଟେନ୍ସଟାକୁ କ'ଣ କହିବା? ମ୍ୟାଥମେଟିକାଲ ଆକ୍ସେପ୍ଟେବୁଲ ଷ୍ଟେଟମେଣ୍ଟ କହିବା ବା ସିମ୍ପଲି ଷ୍ଟେଟମେଣ୍ଟ ବୋଲି କହିବା। ଆଉ ଥରେ କହୁଛି, ଯଦି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ କୁ ଆମେ କହିପାରିବା ଏଇଟା ଟ୍ରୁ ନହେଲେ ଫଲ୍ସ, ଦିଟା ଭିତରୁ ଯେକୌଣସି ଗୋଟେ ହେଇଥିବ, ଦେନ୍ ଆମେ ସେ ସେଣ୍ଟେନ୍ସକୁ କ'ଣ କହିବା? Mathematical acceptable statement or simply statement. Then ଗୋଟେ ଏକ୍ସାମ୍ପଲ ଦେଖିବା। Check whether following sentences are statement, give with reason. କାହିଁକି ଆମେ ପଢିଥିଲେ କି ମ୍ୟାଥମେଟିକାଲ ରିଜନିଂ ରିଜନ ଉପରେ ଡିପେଣ୍ଡ କରେ। ଦେଖିବା। First example is, "The earth is a planet." The earth is a planet. It is scientifically established fact. ଆମର ସାଇଣ୍ଟିଷ୍ଟ ମାନେ କହିଛନ୍ତି କି ଆର୍ଥ ହେଉଛି ଗୋଟେ ପ୍ଲାନେଟ ବା ଗୋଟେ ଗ୍ରହ। ଓକେ, ସୋ ଏ ଷ୍ଟେଟମେଣ୍ଟଟା କ'ଣ? ଟ୍ରୁ। ସୋ ଆମେ ଗୋଟେ ସେଣ୍ଟେନ୍ସଟାକୁ ଟ୍ରୁ ବୋଲି ଜଜ୍ କରିପାରିଲେ, ତାହେଲେ ଏଇଟା ଗୋଟେ କ'ଣ? ଷ୍ଟେଟମେଣ୍ଟ। ସେମିତି ସେକେଣ୍ଡ ଏକ୍ସାମ୍ପଲ ଦେଖିବା। There is 35 days in a month. There is 35 days in a month. ଆମେ ନର୍ମାଲି ଜାଣିଛନ୍ତି ଗୋଟେ ଇୟର ଭିତରେ ଯୋଉ 12 ମନ୍ଥ ଅଛି, ତା ଦେହରୁ ଆଇଦର 30 ଡେ ବାଲା ମନ୍ଥ ଅଛି, ନହେଲେ 31 ଡେ ବାଲା। ମିନିଂ ମ୍ୟାକ୍ସିମମ୍ କେତେ ହେଇପାରିବ? 31ଟା ଡେ ହେଇପାରିବ। 35 day is impossible. So the statement is false. So ଏଠି ଆମେ ଗୋଟେ ଷ୍ଟେଟମେଣ୍ଟକୁ ଫଲ୍ସ ବୋଲି ଜଜ୍ କରିପାରିଲେ। ସୋ ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇପାରିବ। ଦେନ୍ ଆମେ ନେକ୍ସଟ ଏକ୍ଜାମ୍ପଲ ଦେଖିବା। Mathematics is difficult. Mathematics ଗୋଟେ ସବଜେକ୍ଟ, ସେଇଟା ଡିଫିକଲ୍ଟ। କିଛି ପିପୁଲ କହିବେ କି ମ୍ୟାଥମେଟିକ୍ସ is easy. କାହିଁକି? କିଛି ଲୋକଙ୍କର ମ୍ୟାଥମେଟିକ୍ସ କ'ଣ ହେଇଥାଏ? ଫେଭରାଇଟ୍ ହେଇଥାଏ। ସୋ ସେମାନଙ୍କୁ ମ୍ୟାଥ ଇଜି ଲାଗିବ। କିଛି ପିଲାଙ୍କୁ ମ୍ୟାଥ ଇଜି ଲାଗିବନି, ବହୁତ ଡିଫିକଲ୍ଟ ଲାଗେ, ମ୍ୟାଥ ହୁଏନି। ସୋ କିଛି ଲୋକଙ୍କ ପାଇଁ ସତ୍ୟ, କିଛି ଲୋକଙ୍କ ପାଇଁ ମିଥ୍ୟା। ମିନ୍ସ କିଛି ଲୋକ ଟ୍ରୁ କହିବେ, କିଛି ଲୋକ ଫଲ୍ସ କହିବେ। ସୋ ଆମେ ଏଠି ଦି ପ୍ରକାର ମିନିଂ ମିଳୁଛି। ସୋ ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇପାରିବ ନାହିଁ। ଦେନ୍ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। 9 is less than 7. ଆମେ ନର୍ମାଲି ଯୋଉ ନମ୍ବର ପଢିଛନ୍ତି 1, 2, 3, 4, 5, 6, 7, 8, 9, 9 ସେଭେନର ପରେ ଆସେ। 9 ସେଭେନର ପରେ ଆସେ। ତାମାନେ 9 is greater than 7. 9 is କ'ଣ? Greater than 7. So the sentence is false. So ଆମେ ସେଣ୍ଟେନ୍ସକୁ ଜଜ୍ କରିପାରିଲେ କି this is true or false. So here this is a statement. ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇପାରିବ। ଦେନ୍ ଆମେ ନେକ୍ସଟ ଦେଖିବା। The square of a natural number is an even number. Meaning କ'ଣ ନା ସେ କହିଛି ଗୋଟେ ନ୍ୟାଚୁରାଲ ନମ୍ବରର ସ୍କୋୟାର ବା ବର୍ଗ ଇଭିନ୍ ନମ୍ବର ହବ ବା ଯୁଗ୍ମ ସଂଖ୍ୟା ହବ। ମୁଁ ସପୋଜ ଦିଟା ନମ୍ବର 2 ଆଣ୍ଡ 3 କନସିଡର କଲି। 2 ର ସ୍କୋୟାର is 4, 3 ର ସ୍କୋୟାର is 9। Means କିଛି କ୍ଷେତ୍ରରେ ସେଇଟା ଇଭିନ୍ ମିଳୁଛି, କିଛି କ୍ଷେତ୍ରରେ ମୋତେ ଅଡ୍ ମିଳୁଛି। କିଛି କ୍ଷେତ୍ରରେ ଇଭିନ୍ ଆଣ୍ଡ କିଛି କ୍ଷେତ୍ରରେ ଅଡ୍ ମିଳୁଛି। ସୋ ଏଇ ସେଣ୍ଟେନ୍ସଟା ଆଇଦର ଟ୍ରୁ ଅର୍ ଫଲ୍ସ, ଦିଟା ଯାକ ହେଉଛି। କିଛି କ୍ଷେତ୍ରରେ ଟ୍ରୁ, କିଛି କ୍ଷେତ୍ରରେ ମଧ୍ୟ ଫଲ୍ସ। ସୋ ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇପାରିବ ନାହିଁ। This is not a statement. ଆମେ କିଛି ନୋଟ୍ସ ଦେଖିବା। Number 1, sentences involving variable time such as yesterday, today and tomorrow. ଯୋଉ ସେଣ୍ଟେନ୍ସରେ ଯଦି ଟୁଡେ, ଟୁମୋରୋ, ୟେଷ୍ଟରଡେ ଏଇ ଯୋଉ ୱାର୍ଡ ଥିବ, ତାହେଲେ ସେ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ହବ ନାହିଁ। ମୁଁ ସପୋଜ କହିଲି today is Sunday. Today is Sunday. ଆଜି ସଣ୍ଡେ ମିନ୍ସ ଆଜି ହିଁ ସଣ୍ଡେ ହେଇଥିବ, କାଲିକି ସୋମବାର ହେଇଗଲା। ମାନେ ଏଇ ଯୋଉ ସେଣ୍ଟେନ୍ସଟା ଟ୍ରୁ କେବଳ ଆଜି ପାଇଁ, କାଲି ପାଇଁ କି ପରଦିନ ପାଇଁ ନୁହେଁ। ତେଣୁ ଏଇ ସେଣ୍ଟେନ୍ସ କଣ ହେଇପାରିବନି? ଗୋଟେ ଷ୍ଟେଟମେଣ୍ଟ ହେଇପାରିବ ନାହିଁ। ଆଉ ଗୋଟେ ଏକ୍ସାମ୍ପଲ, ଟୁମୋରୋ is holiday. କାଲି ଛୁଟି। କାଲି କିଛି ଡେ ଥିବ, ଛୁଟି ଥିବ, ବଟ୍ ସବୁ କାଲି ଯେ ଛୁଟି ହେଇଥିବ ୟାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ tomorrow is holiday is not a statement. Second, sentences involving variable pronouns such as he or she, etc. are not statements. ଯଦି ଗୋଟେ ସେଣ୍ଟେନ୍ସରେ ହି ବା ସି ର କୌଣସି ଥିବ, ୱାର୍ଡ ଥିବ, means he is a doctor, ସେ ଜଣେ ଡକ୍ଟର। ସେ ମିନ୍ସ କାହାକୁ ବି ବୁଝେଇ ପାରେ, କୌଣସି ପର୍ଟିକୁଲାର ପର୍ସନକୁ ଏଠି ଆମକୁ ମେନସନ କରିନାହିଁ। ସୋ ଆମେ ପର୍ଟିକୁଲାର କୌଣସି ଲୋକକୁ ଡକ୍ଟର ବୋଲି ଟ୍ରୁ କହିପାରିବାନି। ଯଦି ଗୋଟେ ଆମେ କହିବା ଟିଚର ହେଇଥିବ, ସେ ଆମେ ତାକୁ ଲେଖିବା he is a doctor. So it is not true. So maybe ଏଇଟା ଟ୍ରୁ ହେଇପାରେ, ଫଲ୍ସ ବି ହେଇପାରେ। ସୋ ଏଇଟା ଗୋଟେ ଷ୍ଟେଟମେଣ୍ଟ ହବ ନାହିଁ। ଦେନ୍ ଯିବା third, sentences involving variable places such as here and there, etc. are not statement. ଯଦି ଗୋଟେ ସେଣ୍ଟେନ୍ସରେ here ବା there ବୋଲି ୱାର୍ଡ ଥିବ, ତାହେଲେ ଆମେ ସେଣ୍ଟେନ୍ସକୁ କଣ କହିବାନି? ଷ୍ଟେଟମେଣ୍ଟ କହିପାରିବା ନାହିଁ। Example, this place is very hot. ଏ ଜାଗାଟା ବହୁତ ଗରମ। ଏ ଜାଗା କୋଉ ଜାଗା, ତା ବିଷୟରେ ଆମକୁ କୌଣସି ପର୍ଟିକୁଲାର ମେନସନ ଦେଇନି। ଯଦି ଆମେ କହିବା Daringbadi is very hot, is this possible? No, false. ତ ଆମେ ଯଦି ଅଟ୍ରି କହିବା, ଦେନ୍ ଠିକ ଅଛି, ଏଇଟା ଟ୍ରୁ। ତେଣୁ this place is not determined. ଏଠି ଡିଟରମାଇନ୍ କରାହେଇ ପାରି ନାହିଁ। ସୋ ଆମେ କଣ କରିବା? ଏଇଟାକୁ ଷ୍ଟେଟମେଣ୍ଟ କହିପାରିବା ନାହିଁ। ଓକେ, ଆମେ ଫାର୍ଷ୍ଟ କଣ ପଢିଲେ? ମ୍ୟାଥମେଟିକାଲ ରିଜନିଂ କଣ ନା ମ୍ୟାଥମେଟିକାଲ ରିଜନିଂ ଗୋଟେ ରିଜନ ଉପରେ ଡିପେଣ୍ଡ କରେ ବା ଗୋଟେ ଲଜିକ ଉପରେ ଡିପେଣ୍ଡ କରେ।
ସେଥିପାଇଁ ଆମକୁ declarative sentence, only declarative sentence ହିଁ ଦରକାର। ଆଉ ଯଦି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମେ ଟ୍ରୁ ବା ଫଲ୍ସ ବୋଲି ଡିଫାଇନ୍ କରିପାରୁଥିବା ବା ରେକଗ୍ନାଇଜ କରିପାରୁଥିବା, ଦେନ୍ ଆମେ ସେ ସେଣ୍ଟେନ୍ସକୁ ଷ୍ଟେଟମେଣ୍ଟ ବୋଲି କହିବା। ଅଦରୱାଇଜ ସେ ଷ୍ଟେଟମେଣ୍ଟଟା ଷ୍ଟେଟମେଣ୍ଟ ହବ ନାହିଁ। ଓକେ, କ୍ଲିୟର? ବୁଝିହେଲା? ଧନ୍ୟବାଦ, thank you.